ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ସ୍ୱାଗତ କରୁଅଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନଥିବା ସମୟରେ ଆମେ କେମିତି ଥିଲୁ, ଆଜି ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ଯାହାକି ଏକ ବାକ୍ୟ ମୁଁ ପଢ଼ିବି ଆଉ ଆପଣମାନେ ନିଶ୍ଚୟ ସେହି ବାକ୍ୟ ପଢ଼ିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଆସନ୍ତୁ, ଭିଡ଼ିଓ ଆଉ ଲମ୍ବା ନ କରି ଆପଣମାନେ ଏହି ସ୍କ୍ରିନ୍ରେ ମୁଁ ବାକ୍ୟ ଶୋ କରିବି, ଆପଣ ଦେଖି ନିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ପ୍ରେସ୍ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ମୁଁ ସେ ବାକ୍ୟ ପଢ଼ିବି, ଆପଣମାନେ ନିଶ୍ଚୟ ଶୁଣନ୍ତୁ, ଧ୍ୟାନ ଦେଇ ମନ ଦେଇ ଏଇ ବାକ୍ୟ ପଢ଼ନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସର୍ବପ୍ରଥମେ ବାଇବେଲ ଖୋଲନ୍ତୁ ଆଉ ବାକ୍ୟ ଆପଣ ବାହାର କରି ପଢ଼ନ୍ତୁ। ଆମେ ଆଗରେ କେମିତି ଥିଲୁ ସେହି ବିଷୟ ନେଇକି ଆଜି ଆମେ ଅଳ୍ପ ଗୋଟେ ବାକ୍ୟ ନେଇକି ଆଲୋଚନା କରିବା। ମୁଁ ପଢ଼ୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଯାହାକି ଲେଖାଯାଉଛି ତୀତସ 3 ଅଧ୍ୟାୟ ତା 3 ପଦରେ। ତୀତସ 3 ଅଧ୍ୟାୟ 3 ପଦରେ କ'ଣ ଲେଖାଯାଇଛି ଆପଣମାନେ ଜାଣିଥିବେ, କିନ୍ତୁ ଅନେକ ଲୋକ ଜାଣିନଥିବେ। ଆପଣମାନେ ସେମାନଙ୍କୁ ମଧ୍ୟ କହିଦେବେ ଆଉ ଏଇ ଭିଡ଼ିଓ ସେୟାର କରିବେ। ଆସନ୍ତୁ ପଢ଼ୁଛି। କାରଣ ପୂର୍ବେ ଆମ୍ଭେମାନେ ମଧ୍ୟ ନିର୍ବୋଧ, ଅବାଧ୍ୟ, ଭ୍ରାନ୍ତ, ପୁଣି ନାନା ପ୍ରକାର କୁବିଳାସ ଓ ସୁଖଭୋଗର ଦାସ ଥିଲୁ। ହିଂସା ଓ ଈର୍ଷାରେ କାଳକ୍ଷେପଣ କରୁଥିଲୁ ଆଉ ଘୃଣାର ପାତ୍ର ହୋଇ ପରସ୍ପରକୁ ଘୃଣା କରୁଥିଲୁ। ପ୍ରଭୁ ଯୀଶୁଙ୍କୁ ପାଇଲା ପରେ ଆପଣମାନେ ଆଉ ଘୃଣା କରୁଛନ୍ତି କି ଅନ୍ୟ ଜଣକୁ? ଯଦି ଘୃଣା କରୁଛନ୍ତି, ତାହେଲେ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, ଯେଉଁଟାକି ପ୍ରଭୁ ଯୀଶୁଖ୍ରୀଷ୍ଟ କହିଅଛନ୍ତି। ଆପଣମାନେ ଯଦି ଏହି ବାକ୍ୟ ଅବାଧ୍ୟରେ ଅଛନ୍ତି ବା ନିର୍ବୋଧରେ ଅଛନ୍ତି, ଭ୍ରାନ୍ତରେ ଅଛନ୍ତି, ନାନା ପ୍ରକାର କୁବିଳାସରେ ଅଛନ୍ତି, ସୁଖଭୋଗର ଦାସରେ ଅଛନ୍ତି, ତାପରେ ଈର୍ଷାରେ ଅଛନ୍ତି, ତାପରେ ଘୃଣା ପାତ୍ର ହୋଇ ପରସ୍ପର ଘୃଣା କରୁଛନ୍ତି, ତାହେଲେ ଆପଣମାନେ କେବେ ମଧ୍ୟ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବ ନାହିଁ। ବାକ୍ୟ ସଫା ସଫା କହୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ସମସ୍ତ ଜାଣିଛନ୍ତି ଆଉ ନ ଜାଣିଥିବା ଲୋକମାନଙ୍କୁ ମଧ୍ୟ କହିବା ଆବଶ୍ୟକ ଅଟେ। ଆଉ ଏହି ଭିଡ଼ିଓ ହିନ୍ଦୁ ଲୋକମାନେ ମଧ୍ୟ ଜାଣିବା ଉଚିତ, ଆମେ ଏମିତି ଅଛୁ ଆଉ ପ୍ରଭୁ ଯୀଶୁଙ୍କୁ ପାଇଲା ପରେ ଆଉ ଏମିତି ଆମେ ନାହୁଁ। ଆପଣମାନେ ମଧ୍ୟ ସୁଧୁରି ଯାଆନ୍ତୁ। ବିଶେଷ କରି ହିନ୍ଦୁ ଭାଇ ଭଉଣୀମାନେ ଆମ ଇଣ୍ଡିଆରେ ବହୁତ କାନ କାରନାମା ବା ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରନ୍ତି। ତାଡ଼ନା କଲେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, ନିଜ ଜୀବନକୁ ସୁରକ୍ଷାରେ ରଖନ୍ତୁ। ସୁରକ୍ଷା ଦେବା ପାଇଁ ଜଣେ ମାତ୍ର ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଆଉ କେହି ନାହାନ୍ତି। ପ୍ରିୟର ଭାଇ ଭଉଣୀମାନେ, ରହିଲି ଏଇ ଭିଡ଼ିଓରେ ଏତିକି। ସମସ୍ତଙ୍କୁ praise Lord, God bless you all.